ଦଳୀୟ କର୍ମୀଙ୍କ ପରେ ଏବେ ବିଜେପି ପକ୍ଷରୁ ରେମୁଣା ବିଧାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଚାଷୀଙ୍କ ନାମରେ ହାରଭେଷ୍ଟର ଉଠାଇ 3 ବର୍ଷରେ ଲୁଟିଛନ୍ତି 9 କୋଟି। କୃଷି ଉପକରଣ ଯୋଗାଣ କ୍ଷେତ୍ରରେ ବ୍ୟାପକ ଦୁର୍ନୀତିରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଜଡ଼ିତ ଥିବା ଅଭିଯୋଗ କ୍ରମଶଃ ଘନୀଭୂତ ହେବାରେ ଲାଗିଛି। କୃଷି ଉପକରଣ ପ୍ରଦାନ ଆଳରେ ବିଧାୟକ ଶ୍ରୀ ପରିଡ଼ା କୃଷକମାନଙ୍କଠାରୁ ଠକି ନେଇଥିବା କୋଟି କୋଟି ଟଙ୍କାର ଚିଠା ଖୋଲିଛନ୍ତି ପୁର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ ଯୋଗଦେଇ 2018 ମସିହାରୁ 2020 ମସିହା ମଧ୍ୟରେ ବିଧାୟକ ଶ୍ରୀ ପରିଡ଼ାଙ୍କ ନିଗମାନନ୍ଦ ଏସୋସିଏଟ୍ ସଂସ୍ଥା ଦ୍ୱାରା ହୋଇଥିବା ଠକେଇ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ବିଧାୟକ ଭାବେ ନିଜ କ୍ଷମତାର ଦୁରୁପଯୋଗ କରି ବିଧାୟକ ଶ୍ରୀ ପରିଡ଼ା ଆଦୌ ଜମି ନଥିବା ବ୍ୟକ୍ତିଙ୍କ ନାମରେ ସବସିଡି ଥିବା ହାରଭେଷ୍ଟର ଉଠାଇ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ପୂର୍ବତନ ବିଧାୟକ ଶ୍ରୀ ଦାସ କହିଛନ୍ତି। ଅତି କମରେ 7 ଏକର ଚାଷ ଜମି ଥିବା ଚାଷୀଙ୍କ ନାମରେ ସରକାରଙ୍କ ପକ୍ଷରୁ 24 ଲକ୍ଷ ଟଙ୍କା ମୂଲ୍ୟର ହାରଭେଷ୍ଟର ପାଇଁ 25% ସବସିଡି ପ୍ରଦାନ କରାଯାଉଛି। ମାତ୍ର ବିଧାୟକ ଶ୍ରୀ ପରିଡ଼ା 5ରୁ 7 ଡିସମିଲ ଜମି ଥିବା ବ୍ୟକ୍ତିଙ୍କ ନାମରେ ସବସିଡି ମଞ୍ଜୁର କରି ସମ୍ପୃକ୍ତ ଅର୍ଥକୁ ଲୁଟି ନେଇଥିବା ଶ୍ରୀ ଦାସ ଆରୋପ ଉଠାଇଛନ୍ତି। ଗତ 3 ବର୍ଷ ମଧ୍ୟରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ମିଥ୍ୟା କାଗଜପତ୍ର ଜରିଆରେ ନିଗମାନନ୍ଦ ଏସୋସିଏଟ୍ ସଂସ୍ଥା 150ରୁ ଉର୍ଦ୍ଧ୍ୱ ହାରଭେଷ୍ଟର ଉଠାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗୋଟିଏ ଗୋଟିଏ ହାରଭେଷ୍ଟରକୁ 4ରୁ 5 ଜଣଙ୍କ ନାମରେ ଉଠାଯାଇ ତାର ସବସିଡି ଅର୍ଥ ହଡପ କରାଯାଇଥିବା ପୂର୍ବତନ ବିଧାୟକ ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ଚାଷୀଙ୍କ ସବସିଡି ଅର୍ଥ ଆତ୍ମସାତ କରିବା ସହିତ ସମ୍ପୃକ୍ତ ହାରଭେଷ୍ଟରକୁ ପଶ୍ଚିମବଙ୍ଗର ଦାନ୍ତନ ଅଞ୍ଚଳରେ ବିକ୍ରି କରି ସେଥିମଧ୍ୟରୁ ଚଞ୍ଚକତା ସହ 30ରୁ 40% ଅର୍ଥ ହଡପ କରୁଥିବା ସେ କହିଛନ୍ତି। ଏମିତିକି ଏହି 3 ବର୍ଷ ମଧ୍ୟରେ 150 ହାରଭେଷ୍ଟରରୁ ବିଧାୟକ ଶ୍ରୀ ପରିଡ଼ା 9 କୋଟିରୁ ଅଧିକ ଟଙ୍କା ସବସିଡି ଅର୍ଥ ଠକି ନେଇଥିବା ଶ୍ରୀ ଦାସ ଆରୋପ କରିଛନ୍ତି। ବିଧାୟକଙ୍କ ଦ୍ୱାରା ହୋଇଥିବା ଦୁର୍ନୀତିରେ ସ୍ଥାନୀୟ କୃଷି ବିଭାଗର ଅଧିକାରୀମାନେ ମଧ୍ୟ ସମ୍ପୃକ୍ତ ଥିବାବେଳେ ଶାସକ ଦଳର ବିଧାୟକ ଭାବେ ସେ ସମସ୍ତ ସରକାରୀ କଳର ସହଯୋଗ ପାଇ ଚାଲିଛନ୍ତି ବୋଲି ଶ୍ରୀ ଦାସ ଆରୋପ ଉଠାଇଛନ୍ତି। ପୂର୍ବରୁ ବିଧାୟକଙ୍କ କଳାକାରନାମା ବିରୋଧରେ ଶାସକ ଦଳର ଜନୈକ କର୍ମୀ ଅଭିଯୋଗ ଉଠାଇବା ସହ ଭିଜିଲାନ୍ସ ବିଭାଗ ମହାନିର୍ଦ୍ଦେଶକଙ୍କ ନିକଟରେ ଫେରାଦ ହୋଇଥିଲେ। ଏହାର ତଦନ୍ତ ପାଇଁ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ମହାନିର୍ଦ୍ଦେଶକ ଆଦେଶ ଦେଇଥିବା ବେଳେ ଭିଜିଲାନ୍ସ ଏସ୍ପି ଜଣେ ଏଡିସନାଲ ଏସ୍ପିଙ୍କୁ ଦାୟିତ୍ୱ ଦେଇ ଚୁପ୍ ହୋଇ ବସିଯାଇଥିବା ବିଜେପି ନେତାମାନେ ଆରୋପ ଉଠାଇଛନ୍ତି। ବିଧାୟକଙ୍କ ଦୁର୍ନୀତିକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ସମ୍ବାଦ ପ୍ରକାଶ ପାଇବା ପରେ ମଧ୍ୟ ଶାସକ ଦଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ବିଜେପି ରେମୁଣା ଶାଖା ପକ୍ଷରୁ କୁହାଯାଇଛି। ତୁରନ୍ତ ବିଧାୟକ ଶ୍ରୀ ପରିଡ଼ାଙ୍କୁ ବହିଷ୍କାର ସହ ଏହି ମହାଦୁର୍ନୀତିର ତଦନ୍ତ ପାଇଁ ପୂର୍ବତନ ବିଧାୟକ ଶ୍ରୀ ଦାସ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ରେମୁଣାର ଯେଉଁ ବିଧାୟକ ଅଛନ୍ତି, ଯେଉଁ କୃଷି ଯନ୍ତ୍ରପାତିକୁ ଯେଉଁପରି ଭାବରେ ଚଞ୍ଚକତା କରିକି ହରିଜନ ଆଦିବାସୀ ଲୋକମାନଙ୍କର ଫଲ୍ସ ଡକୁମେଣ୍ଟ ଦେଇକି ସବସିଡିକୁ ହଡ଼ପ କରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଲୋକମାନଙ୍କୁ କହୁଛନ୍ତି ଆମେ ଚାଷୀମାନଙ୍କ ସାଥିରେ ଅଛୁ, ଚାଷୀମାନଙ୍କୁ ସବସିଡି ଦିଆଯାଉଛୁ, ସବସିଡିକୁ କେମିତି ହରିଲୁଟ କରୁଛନ୍ତି ତାଙ୍କର ବିଧାୟକ, ଏଇ ବାବଦରେ ଆଜି ଏଇ ତଥ୍ୟ ଦିଆଯାଇଛି ଭିଜିଲାନ୍ସ ପାଖରେ। ଏ ବାବଦରେ ଜଣେ ତାଙ୍କରି ଦଳର ଜଣେ ଛାମୁଆ ନେତା କେସ୍ କରିଛନ୍ତି। ଭିଜିଲାନ୍ସ ଆଜି ପର୍ଯ୍ୟନ୍ତ କାହିଁକି କେସ୍ ରେଜିଷ୍ଟର କରିନାହାନ୍ତି? ଏଇ କଥାକୁ ନେଇକି ଆମେ ଭିଜିଲାନ୍ସ ଅଫିସ ଘେରାଉ କରିବୁ 7 ଦିନ ଭିତରେ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ଭିଜିଲାନ୍ସଠୁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ସମସ୍ତଙ୍କୁ ନିବେଦନ କରୁଛୁ ଯେ 7 ଦିନ ଭିତରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଆମେ ଭିଜିଲାନ୍ସ ଅଫିସକୁ ଅଚଳ କରିବୁ ନିଶ୍ଚିତ। କୃଷି ବିଭାଗ ଜଡ଼ିତ ନଥିଲେ ଏଟା ଭିଜିଲାନ୍ସ ଇନକ୍ୱାରି କଲେ ଖାଲି ସେତିକି ବାହାରିବନି। ଆମର ଯୋଉ ଆଜିକାର ବିଧାୟକ, ଆଜିକୁ 10 ବର୍ଷ ତଳେ ତାଙ୍କ ଘର କୋଉଠି ଥିଲା, ଜମିବାଡ଼ି କେତେ ଥିଲା, କେତେ ଟଙ୍କାର ମାଲିକ ଥିଲେ, ତାଙ୍କ ଘର ଆକ୍ଚୁଆଲି ଓଡ଼ିଶାର ନା ପଶ୍ଚିମବଙ୍ଗର, ତା ବି ମଧ୍ୟ ବାହାରିବ। ଏଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଅଫିସର, ଯୋଉ ଭିଜିଲାନ୍ସ ଅଫିସର, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ୟାର ଦୃଢ଼ ପଦକ୍ଷେପ ନେବା ଦରକାର। ଇଏ ହିସାବ କଲେ ଆପାତତଃ ଆମେ ଯେତିକି ହିସାବ କରିଛୁ, ଇଏ 9ରୁ 10 କୋଟି ଟଙ୍କାର ଦୁର୍ନୀତି ହେଇଛି। ତାହାଠୁ ଆହୁରି ଅଧିକ ଦୁର୍ନୀତି ହେବ ଯଦି ଏହାକୁ ଭିଜିଲାନ୍ସ ଠିକ ଭାବରେ ତଦନ୍ତ କରିକି ଆପଣଙ୍କ ପାଖରେ ପହଞ୍ଚିବେ। ବାଲେଶ୍ୱର ଜିଲ୍ଲାର ରେମୁଣା କନଷ୍ଟିଟ୍ୟୁନ୍ସି, ରେମୁଣା ବିଜେପି ଏଠି ଆପଣଙ୍କର ଭିଜିଲାନ୍ସ ଅଫିସ ଘେରାଉ କରିବ। ବାଲିଆର ଯୋଉ ତାଙ୍କର ଏଗ୍ରିକଲଚର ଅଫିସ ଯୋଉ ଅଛି, କୃଷି ଯନ୍ତ୍ରପାତି ଅଫିସ, ତାକୁ ବି ଅଚଳ କରିବ ଯଦି।
ଆପଣଙ୍କର ସବସିଡି ଟଙ୍କା, ଲୋକଙ୍କ ଟଙ୍କା, ଲୋକଙ୍କ ଟ୍ୟାକ୍ସ ପଇସାକୁ ହଡପ କରୁଥିବା ଲୋକକୁ ଯଦି ଆରେଷ୍ଟ ଲଗାଯିବ, ଅଫିସର ହୁଅନ୍ତୁ, ନେତା ହୁଅନ୍ତୁ, ଯିଏ ହୁଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବ। ତା ପାଇଁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ।
ଅନ୍ୟମାନଙ୍କ ମଧ୍ୟରେ ବିଜେପିର କୃଷକ ନେତା ବିପିନ ଦାସ, ବରିଷ୍ଠ ବିଜେପି ନେତା କାର୍ତ୍ତିକ ଗିରି, ରେମୁଣା ବିଜେପି ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।